ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଭଲ ଅଛି, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଗୁଲା ଏଇଟା ବଦମାସି, ଏଇଟା ତାକୁ ନାଚ କହୁଛି, ନାଚ ନାଚ, ପଛ ନାଚ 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 ଟିକେ ନାଚ ନାଚ। କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ନଡ଼ିଆ କହୁନୁ। ନଇଆ ନଇଆ ଖାଉଛି। ନନା ଦେଇକି ଗଲେ ଦିଟା ନଡ଼ିଆ। ଛୁଆ ପିଲା ଟିଉସନ ଛୁଆ ଗୋଟେ ଖାଇଦେଲେ, ଆଉ ଗୋଟେ ଥିଲା, ସେ ଗୁଲା ଟିକେ ଖାଉଛି। ଆଉ ନାଚିକି ଖୁସିର। ଗୁଲା ଆଜି କାହିଁ ଖୁସି ହଉଛି ମୁଁ ଜାଣିଛି। କାହିଁ ଖୁସି ହଉଛି ଗୁଲା? କୁଆଡେ ଯିବୁ ତୁ? ବଜାର ନା? ସିଏ ଯିବ ହଉଛି ଆମ ପିଇସି ପୁଅର ଆଜି ରିସେପସନ। ଆଜି ସମସ୍ତେ ପଳେଇବେ, ଖାଲି ଆମେ, ମୁଁ ଆଉ ମୋ ସାନ ଦାଦା ଆଉ ଆମ ବଡ଼ ଝିଅ ରହିମୁ ନା। ଆଉ ଗୋଟେ ଭଲ ମଜା କଥା କହିବି କି, ମାନେ ମଜା କଥା ନୁହଁ, ସେ କି କଥା ମୁଁ ଜାଣିନି, ହେଲା କହୁଛି। ୟାର ହଉଛି 10th class exam ଚାଲୁଛି, କଣ୍ଟିନ୍ୟୁ ଅଛି, ଲାଷ୍ଟ ଏକ୍ଜାମ ଗୋଟେ ଅଛି। ଇଏ ହଉଛି ଯିବ ରିସେପସନ, ସକାଳ ଯିବ, ରାତିରେ ଆସିବ। ତାପରେ ହଉଛି କାଲି ତାର ଅଛି ଏକ୍ଜାମ, ଲାଷ୍ଟ ଏକ୍ଜାମଟା। କ'ଣ ପଢିବ ଇଏ, କ'ଣ ଦବ? ଉଠ ଗୁଲା, କ'ଣ ପଢିବ ଇଏ, କ'ଣ exam? ସିଏ ଅ ଆ ଲେଖିକି ପାଠ ଦେଖିକି ଯିବ। ଏଇନା ମୁଁ ରେଡି ଅଛି ହେଉଛି। ଆମେ ଆମ ପୁଅ ମୁଁ ଯିବୁ ହେଉଛି ବଜାର। କାହିଁ ଯିବୁ? ସେ ନାନୀ ପୁଅ ପାଇଁ ଡ୍ରେସ୍ ଆସିବ, ସେଇଥିପାଇଁ ଯିବେ। ଗୁଲା ଗାଳି ଦଉଛି ତା ଦେଇକି। ଗାଳି ଦଉଛୁ ଗୁଲା? ଗୁଲା ଗାଳି ଦଉଛୁ। ଆମର ଏବେ ସବୁ ଯିବା ପାଇଁ ରେଡି ହେଇଛନ୍ତି। ଇଏ ଦି ଭାଇ ଆଉ ମୋ ମା, ଝିଅ ହେରିକା ପଳେଇଲେଣି, ଆଉ ମୋ ବୋଉ ଏଠି, ଆଉ ମୋ ସାନ ବୋଉ, ଛୁଆ ମା ସବୁ ଆସନ୍ତି, ସବୁ ପଳେଇ ଏଇନା। ଏ କି ଭଲ ଭାଇଆ। ଆଉ ଯୋଉ ମାର୍କେଟ ଯାଇଥିଲି, କେତେ ସାରା ସପିଂ କରି ବର୍ତ୍ତମାନ ନେଇକି ଆସିଲି। ଦେଖନ୍ତୁ, ଏତେ ସାରା ସପିଂ ହେଇଛି ହେଲା। ଇଏ ଧର ଡ୍ରେସ୍ ଅଛି, ଏ ଧର ଡ୍ରେସ୍ ଅଛି, ଶାଢ଼ୀ ଅଛି, ଆଉ ୟା ଦେହରେ ବି ଡ୍ରେସ୍ ଅଛି, ଏଠି ବି ଡ୍ରେସ୍ ଆଉ ଶାଢ଼ୀ ସବୁଥିରେ ଭର୍ତ୍ତି। ଏବେ ଯିବେ ଆଉ ହେଲା। ଏଇ ଦି ଜଣ ବହୁତ ବଦମାସ ଅଛନ୍ତି। ଏତେ ଭଲ ପାଇବା ନା ଏତେ ତାର। ମୋ ପୁରୁଣା ଡ୍ରେସ୍ ନେଇଛି ନା ତା ମା। କ'ଣ ତ ବୋଉ ଗରମ ଦେଖେଇଲା, ତୁ ଗରମ ଦେଖେଇବୁ କାହିଁକି? ସରି କହ, ସରି କହ, ସରି। ହଁ, ଖାଇବେ ବା। ଏଇଲା ଆମ ରଞ୍ଜୁ ନାନୀ, ରଞ୍ଜୁ ନାନୀ ଆଇଲେ, ଅକୁଜି ନାନୀ ଅଛନ୍ତି, ଜୁଳି ନାନୀ ଆସିନାହାନ୍ତି, ଆଉ ଗୋଟେ ନାନୀ ଯିବନି। ଚାଲ। ନା, ସିଏ ବା କହିଲା ଆଉ ସେଇ ରଙ୍ଗ ବଡ ବଡ କେତେ ରଙ୍ଗ କଥା ତାର। ଟ୍ରାକ୍ଟର ପଳଉନ ଡଲା ଧୀରେ ବସିକି। ହଉ, ଯା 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 ଯା, ବାଏ ବାଏ ଗୁଲା, ବାଏ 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 ବାଏ। ଚାଲ ଚାଲ ଚାଲ।
କାଳିଆ କଣ?
କାଳିଆ ହେଇ, ବାଏ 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 ବାଏ।
ଷ୍ଟେସନ ପାଖରେ।
ହଁ। ବୋଉ ହେରିକା ପଳେଇଲେ ଆଜି। ଆଜି ରୋଷେଇ ଦାୟିତ୍ୱ ଆମର। ଆମେ ଭାଇ ଭଉଣୀ ଖାଇମୁ ତିନି ଜଣ। ଅଣ୍ଡା ତରକାରୀ, ଅଣ୍ଡା ଭାତ ବସେଇ ଦେଇଛି ବୋଉ, ଅଣ୍ଡା ଆଳୁ ସିଝେଇ ଦେଇଛି, ଖାଲି ମୁଁ ତରକାରୀ କରିବି ବାସ୍, ଆଉ କିଛି ହବନି। ରାତିରେ ଯାହା ହବ। ଆମର ଏବେ ତରକାରୀ ହେଇଗଲା ରେଡ଼ି। ସୀମା ନାନୀ ବସିଛନ୍ତି ଏଠି, ଆଉ ବର୍ଷା ନାନୀ ଆସିଛନ୍ତି ଏଠି। ଆଜି କ'ଣ ଏମାନେ କରୁଛନ୍ତି ଏଠି ବସିକି? ସୀମା ଆଜି ରାତିରେ ଅଛି, କନା ଆଣ୍ଟି ବି ଅଛି, ହେଲା, ସବୁ ଅଛନ୍ତି। ଆଜି କ'ଣ କରୁଛନ୍ତି ତୁମେ? ତୁମମାନଙ୍କ ମୁହଁରେ କୁହ, ତୁମେ କ'ଣ କରୁଛ ଆଜି? କେହି ନାହାନ୍ତି ଆମ ଘରେ, ସେଥିପାଇଁ ଆମେ ଆଜି ଫିଷ୍ଟ କରୁଛୁ ଏଠି ବସିକି। ମୁଁ ପିଲାମାନଙ୍କ ପାଖରେ ଥିଲି, ଏବେ ଆସିଲା ବେଳକୁ ଏ ସବୁ ରେଡ଼ି ରୁଡ଼ା କରିସାରିଲେଣି। କ'ଣ ସୀମାନି ରାନ୍ଧି ସାରିଲାଣି, କନା ନାନୀ ନା ରାନ୍ଧି ନାହିଁ, ଆଳୁ ଭାଜୁଛି, ଆଉ କନା ନାନୀ ପିଆଜ କାଟି, ତିନିଟା ପିଆଜ ଗୋଟେ ଯୁଗ ହେଲା କାଟୁଛି।
ହଁ, ମୁଁ ତ ଏବେ କାଟିଲି।
ମା, ଏତେ ମିଛ କଥା କହୁଛ ତମେ କନାନି? ଏତେ ମିଛ କଥା କହୁଛ, ତମ ମିଛ କହିବାର ରାଜଟା କ'ଣ?
ତମକୁ ଦେଖି।
ଓ ମାଇ ଗଡ୍। ହଉ ସୀମା ନାନୀ, ତମେ ଆଜି ଚିକେନ ରୋଷେଇ କରୁଛ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ବେଶୀ ଭଲ ଲାଗୁଛି।
ହଉ।
ଏତେ ଦିନ ମୁଁ ରୋଷେଇ କରୁଛି, ବାହାରେ ରୋଷେଇ କରୁଛି, ଘରେ।
ଥରେ ଗୋଟେ ତା ସୀମା ନାନୀ କହିବ, ତା ମୁହଁରୁ ଗୋଟେ ଭଲ କଥା କହିବ। ସେ ଡାଲି କରିଥିଲା, କ'ଣ କରିଥିଲା? ଡାଲି କରିଥିଲୁ, କ'ଣ କରିଥିଲୁ କହିଲୁ? କହିବନି, କହିବନି। ଡାଲି ବନେଇଥିଲା, ଡାଲିରେ 250 ଜଣେ ଡାଲିରେ 2 ଲିଟର ଖଣ୍ଡେ ପାଣି ଦେଇ ଦେଇଥିଲା, ସେଇଆ ନା? ସବୁ ମସଲା ଫସଲା ରେଡ଼ି ହେଇଛି, ତାପରେ ରୋଷେଇ କରି ମୁଁ ଆଉ ଜଣେ କୁଆଡ଼େ ଯାଇଛି। ଆଉ ମୁଁ ଏଠି ରାନ୍ଧୁଛି, ଆମ ମସଲା ହେଇଗଲାଣି ଅଲରେଡ଼ି। ଆଉ ଏମାନେ ଖାଲି ଏଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ସିଏ ଏଠି ମୋବାଇଲ ଦେଖୁଛି, ସିଏ ମୋବାଇଲ ଦେଖୁଛି, ମୋତେ ଛାଡ଼ିକି। ମୁଁ ଏକୁଟିଆ କାମ କରୁଛି ସବୁ, ହେଲା।
ଆମେ ଯୋଉ ମସଲା ମସଲି ଦେଲୁ।
ମସଲା ମସଲି ଦେଲୁ ମାନେ ତୁମେ ଆଇଲା ବେଳକୁ ଆମେ ସୀମା ରେଡ଼ି କରିଦେଇଥିଲୁ।
କରିକି।
ସୀମାନି, ସୀମା, ଏମାନେ ଆସିଲା ବେଳକୁ ଆମ ମସଲା ରେଡ଼ି ହେଇଥିଲା ନା? ହଁ, କହୁଛି ଯେ ଆଳୁ ଟିକେ କ'ଣ କାଟିଦେଲେ, ପିଆଜ ଟିକେ କାଟିଦେଲେ, ଦି ଜଣ କହୁଛନ୍ତି ଆମେ ସବୁ କରି ପକେଇଛୁ। ହଁ।
ଆଉ ସେ ଜାଗା ଚୁଲି ଚାଲୁଛି, ତୁ ରୋଷେଇ ଚୁଲି ନ ପେଲିଲା ତୁ ରୋଷେଇ କରିପାରିବୁ?
କଣ? ଚୁଲିଟା ଆସିକି ଜଷ୍ଟ ଟିକେ ପେଲି ଦେଲା, ମୁଁ କରିପାରିବିନି କିଛି।
କେତେବେଳୁ ବସିଲାଣି।
ହଁ, ଡହରା କଥା, ଇଏ ଡହରା ନମ୍ବର ୱାନ୍ ଏ ଦି ଜଣ।
ଆମ ଦ୍ୱାରା କାମ ହେଇପାରିବ ଆମେ ନ ଛୁଇଁଲେ।
ହଁ, ଠିକ ଠିକ, ଏଇଟା ଗୋଟେ କହିଲୁ ନା। ହଉ ହଉ, ଚିକେନ ପୁରା ରେଡି ହେଇଛି ଏବେ, ଆଉ ସବୁ ବି ରେଡି, ଏବେ ଖାଇବୁ। ଆଉ ଆମର ଏବେ ରେଡି ହେଇଛି ଆମ ସମସ୍ତଙ୍କର ପଖାଳ। ଖାଲି ସୀମାର ହେଇ କେତେ ମୁଠେ ଏତିକି ଟିକେ ଭାତ ଧରିକି ବସିଛି ଗରମ, ଆଉ ସମସ୍ତଙ୍କର ପଖାଳ ହେଲା। ଗୁଲସନ ବି ଆସିଯାଇଛନ୍ତି। ଗୁଲସନ, ଟିକେ ହାଇ କହିଦେଲ। ଆସୁନାହାନ୍ତି ଖାଇବାକୁ, ତାକୁ ଡାକିଲେ ବି ଆସୁନି ଖାଇବାକୁ। ସୁନୁରୁ ଡାକୁଛୁ, ଆସୁନି। ଖାଇସାରିଲା ପରେ ଏବେ ଯାହା ବଳିଲା ବେଲା ତାଟିଆ ସବୁ ଧରିକି ପଳେଇଲେ। ଯାହା ବଳିଲା ରଖିଲେନି। ହଉ, ସମସ୍ତେ ବାଏ ବାଏ କହିଦେଇ ଯା। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ହଉ ହଉ ହଉ, ବାଏ ବାଏ। ଯାଇ।